ଦେହାନ୍ତ ହୋଇଯାଇଛି ଲେଡି ଗଭର୍ଣ୍ଣରଙ୍କର। ସେଥିପାଇଁ ଆଜି ଗୃହ ଶୋକ ପ୍ରକାଶ କଲା ଏବଂ ଯଦିଓ ଆଗରୁ ପରମ୍ପରା ନଥିଲା, କେବେ କାହିଁକି ଏଭଳି ଘଟଣା ଆଗରୁ ଘଟିନଥିଲା, ଗୃହରେ ମୁଁ ମୋ ତରଫରୁ ପ୍ରସ୍ତାବ ଦେଇଥିଲି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ, ସମ୍ମାନ ପ୍ରଦର୍ଶନ କରିବା ପାଇଁ ଗୃହର ପ୍ରଥମାର୍ଦ୍ଧ ମୁଲତବୀ ରହୁ। ଧନ୍ୟବାଦ ଦେଉଛି ମାନ୍ୟବର ବାଚସ୍ପତିଙ୍କୁ, ସେ ମୋ ପ୍ରସ୍ତାବ ଗ୍ରହଣ କଲେ, ପ୍ରଥମ ସେସନଟା ବନ୍ଦ କଲେ, 3ଟା ବେଳେ ଗୃହ ବସିବ। ଏବଂ ଉଭୟ ଗଭର୍ଣ୍ଣର ଏବଂ ଲେଡି ଗଭର୍ଣ୍ଣର ତାଙ୍କର ବ୍ୟବହାର, ଆଚାର ବ୍ୟବହାର ଯେକୌଣସି ଲୋକ ସନ୍ତୋଷ ହେଇଯିବ। ଲେଡି ଗଭର୍ଣ୍ଣରଙ୍କର କଥା ମିଠା ଥିଲା, one of the best host I have seen. କାହିଁକି ଥରେ ମୋତେ ନିମନ୍ତ୍ରଣ କରାଯାଇଥିଲା ଗଭର୍ଣ୍ଣର ହାଉସ୍କୁ ୱିଥ୍ ଫ୍ୟାମିଲି ଡିନର କରିବା ପାଇଁ, ମୁଁ ମୋ ସ୍ତ୍ରୀ ଆସିଥିଲୁ। ସେତେବେଳେ ଯେଉଁ ଅତିଥି ସରକାର ପାଇଥିଲୁ ସତ୍କାର ଏବଂ ଯେଉଁ ମିଠା କଥା ଶୁଣିଥିଲୁ, ସେ ଜୀବନର ଭୁଲିବାର ନୁହେଁ। ଆଜି ତା ମନେ ପଡ଼ୁଛି। ମୁଁ ଆଶା କରିବି ମହାମାନ୍ୟ ରାଜ୍ୟପାଳ ମଧ୍ୟ ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ରାଜ୍ୟବାସୀଙ୍କୁ ସେବା ପ୍ରଦାନ କରିବେ।